ଆଉ ଏଇ ଯୋଉ ସେଲିବ୍ରିଟି କ୍ରିକେଟ୍ ଲିଗ୍, ଆମର ବନ୍ଧୁ ବୋନି କପୁର, ସେ ଆମର ବହୁତ କ୍ଲୋଜ୍ ଫ୍ରେଣ୍ଡ, ଆଉ ସେ କହିଲେ ହଉଛି ଓଡ଼ିଶାରେ ସେଲିବ୍ରିଟି କ୍ରିକେଟ୍ ଲିଗ୍ ନେଇକି ଯିବା ଆଉ ଓଡ଼ିଶାର ପ୍ରମୋସନ ବି ହବ, ଓଡ଼ିଶାର ଟୁରିଜିମ୍ ପ୍ରମୋସନ ହବ। ସେଇ ହିସାବରେ ଆମେ କିଛି ଦିନ ପୂର୍ବରୁ ଚିଫ୍ ମିନିଷ୍ଟର ସାଙ୍ଗରେ ଭେଟିଲୁ ଆଉ ଚିଫ୍ ମିନିଷ୍ଟର ବି ଆସନ୍ତାକାଲି ମ୍ୟାଚ୍ରେ, ଓପନିଂ ମ୍ୟାଚ୍ରେ ଆସିବେ ସେ କହି।
Because एक तो इस ग्राउंड में पहली दफ़ा खेलने वाले हैं। अभी रिसेंटली इंडिया का मैच भी हुआ था, तो जैसे इंडिया जीती थी, हम भी चाहते हैं कि पंजाबी वैसे जीते मैच। और बाकी काफ़ी सालों के बाद दोबारा उड़ीसा आने का मौका मिला है। भुवनेश्वर एक बार पहली दफ़ा आए थे और यहाँ का फूड, यहाँ का कल्चर, वो सब तो अच्छा लगता ही है। सो ग्राउंड बहुत अच्छा है, अभी विजिट किया, फर्स्ट टाइम देखा है पूरी टीम ने। सो बहुत मज़ा आने वाला कल। It's gonna be great game।
Cell ଦେଖନ୍ତୁ, ଟିମ୍ ଆସି ପ୍ରାକ୍ଟିସ୍ କରୁଛନ୍ତି। ଏବେ ବେଙ୍ଗଲ କରୁଛି, ଏବେ ତାପରେ ପଞ୍ଜାବ ଆସିବ। ଆପଣଙ୍କର କାଲି ଚାରିଟା ଟିମ୍ର ଖେଳ ଅଛି। କାଲି ସକାଳେ ଆପଣଙ୍କର 9:30 ବେଳେ ଯେଉଁ ଆରମ୍ଭ ହେବ, ସେଥିରେ ହଲିଉଡ଼ ଆକ୍ଟର ମାନେ ଆମର ଖେଳିବେ, ଏକ୍ସ ରଞ୍ଜି ପ୍ଲେୟରଙ୍କ ସହିତ ଖେଳିବେ। ସେଟା 10 ଓଭର୍ସର ମ୍ୟାଚ୍ ହେବ, ସେଟା 11:30ରେ ସରିଯିବ। ତା ବାଦରେ ଆପଣଙ୍କର 1:30 ବେଳୁ 2ଟା ବେଳେ ଆରମ୍ଭ ହେବ। 1:30 ବେଳେ ଟସ୍ ହେବ। 2ଟା ବେଳୁ ଭୋଜପୁରୀ ଆଉ ପଞ୍ଜାବର କାଲି ମ୍ୟାଚ୍ ଅଛି। ତାପରେ ନେକ୍ସଟ ବମ୍ବେ ଆଉ କାଲକାଟା ଟିମ୍ର ମ୍ୟାଚ୍ ଅଛି।
ସାର୍, ସେଲିବ୍ରିଟି କ୍ରିକେଟ୍ ଲିଗ୍ ଏମାନେ ବାରବାଟୀକୁ ଚୁଜ୍ କରିବା ଭେନ୍ୟୁ ଇଏ କେତେ ଗୋଟେ ଆମ ପାଇଁ ପ୍ରାଉଡର ବିଷୟ?
ନିଶ୍ଚିତ, ଏଇଟା ଆମ ପାଇଁ ନିହାତି ଗୋଟେ ବଡ଼ ଜିନିଷ। ସେମାନେ ବାରବାଟୀକୁ ଚୁଜ୍ କରିଛନ୍ତି। ସେମାନେ ବିଭିନ୍ନ ଜାଗାରେ ଖେଳିକି ଆସୁଛନ୍ତି ଆଉ ଏଠି ଆପଣଙ୍କର।